ଜୟ ଜଗନ୍ନାଥ, ଜୟ ମା କାମରୂପା କାଳୀ। ଅବିନାଶ ନନ୍ଦ ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମା କାମରୂପା କାଳୀଙ୍କର ଏ ଭିଡ଼ିଓରେ ଆମେ ଦେଖିବା କି କାଲି ମାଆଙ୍କର ତ ମୁଣ୍ଡ ଲାଗିଯାଇଥିଲା ଏବଂ ଆଜି ମାଆଙ୍କର ଖଡ଼ି ଲାଗି ନୀତି ଚାଲିଛି। ବର୍ତ୍ତମାନ ମୁଣ୍ଡ ଲଗା ନୀତି ଏବଂ ଖଡ଼ି ଲାଗି ନୀତି ଏଥିରେ ଦେଖିବା। ଜୟ ଜଗନ୍ନାଥ। ଏବେ ମାଆଙ୍କ ମୁଣ୍ଡ ଲାଗିବା ପାଇଁ ମାଆଙ୍କର ବିଗ୍ରହ ସେଟା ଭିତରକୁ ଯାଉଛି, ତାପରେ ମାଆଙ୍କ ମୁଣ୍ଡ ଲାଗିବ। ମା ଟେକ, ପଟା ଟେକ, ପଟା ଟେକ, ତଳ ପଟା ଟେକ, ତଳ ପଟା ଟେକ। ଆଉ ଉଠାଅ, ଆଉ ଉଠାଅ, ଆଉ ଉଠାଅ, ଆଉ ଉଠାଅ। ମା, ମା, ସିଧା କର, ସିଧା କର, ସିଧା କର, ସିଧା କର, ସିଧା କର, ସିଧା କର। ଜୟ ମା। ଆରେ ବାବା। ଏବେ ମାଆଙ୍କର ମୁଣ୍ଡ ଲାଗିଯାଇଛି, ପରେ ବାବାଙ୍କର ମୁଣ୍ଡ ଲାଗିବ ଏବଂ ସେଠାରେ ସୂତା ପଡ଼ିକି ମଧ୍ୟ ମାଆଙ୍କର ଆଖିକୁ ବାବାଙ୍କ ଆଖି ସବୁ ସୂତା ପଡ଼ିକି ସୂତା ଦ୍ୱାରା ହିଁ ମପାଯିବ। ମାଆଙ୍କର ମୁଣ୍ଡ ଲାଗି ନୀତି ଏଠି ସମ୍ପନ୍ନ ହୋଇଛି। ଆଜିର ବର୍ତ୍ତମାନ ଯେଉଁ ରହିଛି ଆମର ଖଡ଼ି ଲାଗି, ସେଇଟା ଚାଲନ୍ତୁ ଏବେ ଦେଖିବା। ଭଜନ ପ୍ରୋଗ୍ରାମ ପାଇଁ ମାଆଙ୍କର ସବୁ ଡେକୋରେସନ୍ କାମ ସବୁ ଆରମ୍ଭ ହୋଇଯାଇଛି। ଜୟ ମା କାମରୂପା। ସବୁ ଭଜନ ପ୍ରୋଗ୍ରାମ ପାଇଁ ଡେକୋରେସନ୍ କାମ ଆରମ୍ଭ ହେଉଛି। ସେପଟେ ସବୁ ମଧ୍ୟ ମାଆଙ୍କର ରଙ୍ଗ କାମ ସବୁ ମଧ୍ୟ ଆରମ୍ଭ ହୋଇଯାଇଛି। ଏବେ ଧୁଆ ଧୁଇ ଚାଲୁଛି ମାଆଙ୍କର। ଏବେ ଧୁଆ ଧୁଇ ଚାଲିଛି ମାଆଙ୍କର। ମାଆଙ୍କ ପୀଠ ଧୁଆ ହେଉଛି। ଚୁଲି ମଧ୍ୟ ହେବା ଉପରେ ଏବେ ବର୍ତ୍ତମାନ ଚୁଲି ତିଆରି କରାଯିବ। ମାଆଙ୍କ ଚୁଲି କାମ କେତେ ବାଟ ଗଲାଣି?
ଇଏ ହେଉଛି ସଫା ହବ ହେଇକିରି ମାଟି ଚକଟା ହେଉଛି।
ମାଟି ଚକଟା ହେଉଛି, ତାପରେ ମାଟି ଚକଟା ହେଇଗଲା ପରେ ଚୁଲି କାମ ଆରମ୍ଭ ହେଇଯିବ। ତ ପୂଜା ଯେହେତୁ ଆଉ ଗୋଟେ ଦିନ ରହିଲା, ଅତି ଶୀଘ୍ର ପୁରା କାମ ଆରମ୍ଭ ହେଇଯାଇଛି। ଏବେ ମଧ୍ୟ ମାଆଙ୍କ ପୀଠ ସବୁ ଧୁଆ ଧୁଇ ଚାଲିଛି। ମାଆଙ୍କର ଆଜି କଲର୍ ବି କାମ ଆରମ୍ଭ ହେଇଯାଇଛି, କଲର୍ କାମ ହେଉଛି। ମାଆଙ୍କର ଯେଉଁ କରମଙ୍ଗା ଗଛ ମୂଳରେ ଯେଉଁ ମା ଅଛନ୍ତି ପୀଠ ଦେବୀ, ତାଙ୍କର ମଧ୍ୟ କଲର୍ କାମ ସବୁ ଆରମ୍ଭ ହେଇଯାଇଛି। ମାଆଙ୍କର ମନ୍ଦିର ରଙ୍ଗ କାମ ମଧ୍ୟ ଶେଷ ପର୍ଯ୍ୟାୟରେ। କେତେ ସମୟ ଲାଗିବ ଆଉ ରଙ୍ଗ ପାଇଁକା? ଆଜି ଦିନଟା ଭିତରେ ସରିଯିବ ନାଇଁ କି? ଆଚ୍ଛା, ପୁରା ଚାରିଆଡ଼ ସବୁ ହେଇଗଲାଣି ଫିନିସିଂ। ଆଉ ଅଳ୍ପ ସମୟ ଦେଖୁଛନ୍ତି, ଆଉ ଅଳ୍ପ ସମୟ ଲାଗିବ। ବର୍ତ୍ତମାନ ମାଆଙ୍କର ଯେଉଁ ପୀଠ ମନ୍ଦିର ଯେଉଁଟା ଥିଲା ସେଇଟା ମଧ୍ୟ ରଙ୍ଗ ହେଇସାରିଲାଣି, ଯେଉଁଟାକି କରମଙ୍ଗା ଗଛ ମୂଳରେ ଯିଏ ଅଛନ୍ତି। ତାପରେ ଆମର ମାଆଙ୍କର ମନ୍ଦିର ଭିତର ମଧ୍ୟ ରଙ୍ଗ କରାଯିବ। ଋଷି, କ'ଣ ମାଆଙ୍କ ମନ୍ଦିର ରଙ୍ଗ ହେଉଛି? ଆଉ କାଳୀ ପୂଜା କେତେ ଦିନ ରହିଲା?
ଆଉ କାଳୀ ପୂଜା ଗୋଟେ ଦିନ ରହିଲା।
କାଳୀ ପୂଜା ସରିଗଲେ ଭାରି ମନ ଦୁଃଖ ନାଇଁ କି?
ଆଜ୍ଞା।
ଆଚ୍ଛା। ହଁ, କ'ଣ ହେଲା?
ଟିକେ ଜିନିଷ ଦେଖ ଟିକେ।
ଏବେ ମଧ୍ୟ ମାଆଙ୍କର କ'ଣ ଆମର ଭାଇ କ'ଣ ଗୋଟେ ନେଇକି ଆସିଛନ୍ତି। ବର୍ତ୍ତମାନ ଭାଇ ଆମର କ'ଣ ଆଣିଛନ୍ତି? କ'ଣ ଆଣିଛ ଏଇଟା? ଏଇଟା ମାଆଙ୍କର ଲାଗିବ ନାହିଁ? ଏ ବର୍ଷ ମାଆଙ୍କର ନୂଆ ଅଳଙ୍କାର ଗୋଟେ କରାହେଇଛି, ଦେଖିପାରିବେ। ଏଇଟା ମାଆଙ୍କର ନାକ ଫୁଲ ଯେଉଁ ଅଛି ସେ ସାଇଡ଼୍ରେ ଏଇଟା ଲାଗିବ। ଏଇଟା ବୋଧେ ମଜା ହେଇନି, ମଜା ହେବ ନାଇଁ କି? ଏଇଟା ମାଆଙ୍କର ମାପିବା ପାଇଁକା ଭାଇ ଆମର ଧରିକି ଆସିଛନ୍ତି, ଦେଖିପାରୁଥିବେ। ମାଆଙ୍କର ମୁଖ୍ୟ ଚିତ୍ରକର କାରିଗର ମାଆଙ୍କର ମଧ୍ୟ ଖଡ଼ି ଲାଗି ନୀତି ଆରମ୍ଭ କରିସାରିଛନ୍ତି। ତାଙ୍କର ମଧ୍ୟ ଖଡ଼ି ଲାଗି ପରେ ମହାଦେବ ମଧ୍ୟ ଖଡ଼ି ଲାଗି ହେବେ। ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ନିରଞ୍ଜନ ମହାରଣା।
ଆପଣ ମାଆଙ୍କର ମୁଖ୍ୟ ଚିତ୍ରକର ସେବାୟତ ନାଇଁ କି?
ଆଜ୍ଞା, ଆପଣଙ୍କର କେତେ ବାଟ ଆଉ କାମ ଗଲାଣି?
ଖଡିଲାଗି ହେଲା, କାଲିଠୁ ରଙ୍ଗ ହବ।
କାଲିଠୁ ରଙ୍ଗ ଆରମ୍ଭ ହେଇଯିବ। ଆଚ୍ଛା, ଦେଖିପାରୁଥିବେ, ମାଆଙ୍କର ଏବେ ବର୍ତ୍ତମାନ ଖଡିଲାଗି ସମ୍ପୂର୍ଣ୍ଣ ହେଇଯାଇଛି। ବାବାଙ୍କର ମଧ୍ୟ ଖଡିଲାଗି ତାପରେ କରିବାକୁ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ କାଲି ମଧ୍ୟ ଦେବୀଙ୍କର ରଙ୍ଗ ବା ବନକ କାର୍ଯ୍ୟ ଆରମ୍ଭ ହୋଇଯିବ। ଦେଖିପାରୁଥିବେ, ମାଆଙ୍କର ସିଂହ ମଧ୍ୟ କଲର୍ ଏବେ କାମ ଆରମ୍ଭ ହୋଇଯାଇଛି। ମାଆଙ୍କର ଏବେ ଖଡିଲାଗି ତ ସମ୍ପୂର୍ଣ୍ଣ ନୀତି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ବର୍ତ୍ତମାନ ଆଜି ଖଡିଲାଗି, କାଲି ଆମେ ରଙ୍ଗ ବା ମାଆଙ୍କର ଯେଉଁ ବନକ କରାଯିବ ତା ଉପରେ ଗୋଟେ ଭିଡ଼ିଓ ମଧ୍ୟ ବନେଇବା ଏବଂ ବନକର ସମ୍ପୂର୍ଣ୍ଣ ଭାବରେ ଯାହା ଯେମିତି ରହିଛି, ମାନେ ଗୋଟେ ପରେ ଗୋଟେ ଯାହା ଯାହା ରଙ୍ଗ ଲାଗିବ ମାଆଙ୍କର ସବୁ ବିଭିନ୍ନ ପ୍ରକାର, ସେଇଟା କାଲି ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଏବେ ରହୁଛି। ଜୟ ଜଗନ୍ନାଥ, ଜୟ ମା କାମରୂପାକାଳୀ। See in the next vlog.